ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଜରିଆରେ ଭାରତ ଉପରେ ଅନ୍ତର୍ଜାତୀୟ ଚାପ ପକାଇବାକୁ ଚାଲ ଖେଳିଥିବା ପାକିସ୍ତାନ ଏବେ ନିଜେ ନିଜ ଜାଲରେ ହିଁ ଫସିଯାଇଛି। ପହଲଗାମ ଘଟଣାକୁ ଆନ୍ତର୍ଜାତିକରଣ କରିବାକୁ ଚେଷ୍ଟା କରି ନିଜେ ବେଜିତ ହୋଇଛି ପାକିସ୍ତାନ। ଏପରିକି ପାକିସ୍ତାନର ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଦେବା କଥାକୁ ନିନ୍ଦା କରିବା ସହିତ ଏଭଳି ମନ୍ତବ୍ୟ ଉସ୍କାଇବା ଭଳି ପରିସ୍ଥିତି ସୃଷ୍ଟି କରୁଥିବାରୁ ଏହାକୁ ତୀବ୍ର ଭର୍ତ୍ସନା ମଧ୍ୟ ୟୁଏନ୍ଏସ୍ସିରେ କରାଯାଇଛି। ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବରେ ପାକିସ୍ତାନ ଏ ବୈଠକ ପାଇଁ ଅନୁରୋଧ କରିଥିଲା। ପ୍ରାୟ ଘଣ୍ଟାଏ ଧରି ଚାଲିଥିବା ଏହି ରୁଦ୍ଧଦ୍ୱାର ବୈଠକରେ ପାକିସ୍ତାନକୁ ପହଲଗାମ ଆକ୍ରମଣରେ ଲସ୍କରେ ତୋଇବାର ସମ୍ପୃକ୍ତି ନେଇ ଘେରିଥିଲେ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ। ଏଥିସହିତ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରି ପାକିସ୍ତାନକୁ କଡ଼ା ସମାଲୋଚନା ମଧ୍ୟ କରାଯାଇଥିଲା। ଏହାଛଡ଼ା ଆତଙ୍କବାଦୀମାନେ ଧର୍ମ ପଚାରି ପଚାରି ମାରିବା ପ୍ରସଙ୍ଗରେ ମଧ୍ୟ ପାକିସ୍ତାନକୁ ପ୍ରଶ୍ନ କରିଥିଲେ ସୁରକ୍ଷା ପରିଷଦ ସଦସ୍ୟ। ଏହି ବୈଠକରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ କହିଥିଲେ ଯେ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ହତ୍ୟା କରିବା ଆଦୌ ଗ୍ରହଣୀୟ ନୁହେଁ। ଏହି କାଣ୍ଡ ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ନ୍ୟାୟିକ ପ୍ରକ୍ରିୟାରେ ଦଣ୍ଡ ମିଳିବା ଉଚିତ ବୋଲି ଗୁଟେରେସ୍ ମତ ରଖିଥିଲେ। ଜାତିସଂଘ ସୁରକ୍ଷା ପରିଷଦର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ରୁଦ୍ଧଦ୍ୱାର ବୈଠକ, ଯାହାକି ଘଣ୍ଟେ ପର୍ଯ୍ୟନ୍ତ ଚାଲିଥିଲା, ପାକିସ୍ତାନ ନିଜ ଜାଲରେ ନିଜେ ଫସିଛି। ଏ ବୈଠକଟା ଡକାଯାଇଥିଲା ଯେ ଭାରତ ଏବେ ରୌଦ୍ର ରୂପ ଦେଖାଉଛି, ଟିକେ ଭାରତକୁ ବୁଝାଯାଉ, ଏ ଯୁଦ୍ଧ ନ ହଉ। ପାକିସ୍ତାନ ତରଫରୁ ଏବେ ଗୋଡ଼ ଧରିବା ପରିସ୍ଥିତି, କିନ୍ତୁ ପାକିସ୍ତାନକୁ ୟୁଏନ୍ଏସ୍ସି ତୀବ୍ର ଭର୍ତ୍ସନା କରିଛି। ପହଲଗାମ ଆକ୍ରମଣରେ ଲସ୍କର ତୋଇବାର ସମ୍ପୃକ୍ତି ନେଇ ପାକିସ୍ତାନକୁ ପ୍ରଶ୍ନ କରାଯାଇଛି, ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରାଯାଇଛି କଡ଼ା ଭାଷାରେ ଏବଂ ଧର୍ମ ପଚାରି ପଚାରି ମାରିବା ପ୍ରସଙ୍ଗରେ ମଧ୍ୟ ପାକିସ୍ତାନକୁ ପ୍ରଶ୍ନ କରିଛନ୍ତି ୟୁଏନ୍ଏସ୍ସିର ସଦସ୍ୟ। ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରି କାହିଁକି ମରାଗଲା ଏବଂ ଯେଉଁମାନେ ଦାୟୀ ସେମାନଙ୍କୁ ନ୍ୟାୟିକ ଉପାୟରେ ଦଣ୍ଡ ମିଳିବା ଉଚିତ ବୋଲି ମଧ୍ୟ ୟୁଏନ୍ଏସ୍ସି ତରଫରୁ ସଦସ୍ୟ ରାଷ୍ଟ୍ରମାନେ କହିଛନ୍ତି।